ବାମନ ଏଇ ଚାନ୍ଦକୁ ହାତ ବଢଉଛୁ।
ହଁ।
ଆଜ୍ଞା, ଧିକ୍କାର ବଚନ ସହିପାରିଲାନି ମଲ୍ଲିକା, ପାଖକୁ ଆସିଲା।
ହଁ।
କହିଲା, ହେ ବୀରଶ୍ରେଷ୍ଠ ଅର୍ଜୁନ, ଆପଣ କହୁଛନ୍ତି ଆପଣଙ୍କ ସହିତ ମୋ ବିବାହ ସମ୍ଭବ ନୁହଁ, ଉଚ୍ଚ କୂଳ ସହିତ ନୀଚ କୂଳର ମିଳନ ଘଟିନି, ମୁଁ ପ୍ରମାଣ ଦେବି।
ହଁ। ତମେ ଅନାର୍ଯ୍ୟ। ହେଇନି। କଣ?
କହିଲା, ବ୍ରହ୍ମାସ୍ୟ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେ ବଚ, ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତି ଭାର୍ଯ୍ୟା ଅକ୍ଷମାଳା ପୁତ୍ର ପରାଶର ମୁନି, ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ଦେବ ମୁନି। କହିଲେ ଆଜ୍ଞା,
ବୁଝି ହେଲାନି।
ବ୍ରହ୍ମା ଉର୍ବଶୀ ସହିତ ପ୍ରୀତି କଲେ ଜନ୍ମ ନେଲେ ଆପଣମାନଙ୍କର କିଏ ସେ ନା ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ ଗୋଟେ ଚାଣ୍ଡାଳୀ ସହିତ ପ୍ରୀତି କଲେ ଜନ୍ମ ନେଲେ କିଏ ସେ ନା ଶକ୍ତିମୁନି।
ଶକ୍ତିମୁନି।
ଶକ୍ତିମୁନି ପକ୍ଷମାଳା ସହିତ ପ୍ରୀତି କଲେ ଜନ୍ମ ନେଲେ ପରାଶର।
ହଁ।
ପରାଶର କୈବର୍ତ୍ତୀ କନ୍ୟା ସହିତ ପ୍ରୀତି କଲେ ଜନ୍ମ ନେଲେ ବ୍ୟାସଦେବ।
ବ୍ୟାସଦେବ।
ଏଇଠି ଗୋଟେ କଥା, ବିଷୟ ତ ହବ, ଛାଡ଼ନ୍ତୁ ସେ କଥା।
କଣ? ନା, ହଁ, ଆଉ
ଆଚ୍ଛା, ଏମାନେ ଆମକୁ କଣ ଶିକ୍ଷା ଦେଲେ?
ମାନେ
ହଁ, ଏମାନେ କଣ ଶିକ୍ଷା ଦେଲେ ଆମକୁ?
ଏଥିରୁ ଆମେ ମାନେ କଣ ଶିକ୍ଷା ଲାଭ କଲେ?
ହଁ।
ଆଜ୍ଞା, ପାଲା ବାଲା ପଇସା ନେଇଗଲେ, ଆମମାନଙ୍କୁ କି ଶିକ୍ଷା ଦଉଛନ୍ତି?
ହଁ। କି ଶିକ୍ଷା ଦଉଛ? ହଁ।
ଆଜ୍ଞା, ଏଇଠି ଗୋଟେ କଥା, ଜଣେ ହେଲେ ଚାଣ୍ଡାଳୀ,
କଣ? ହଁ।
ଚାଣ୍ଡାଳି, ଚାଣ୍ଡାଳି।
ଜଣେ ହେଲେ କେଲୁଣି,
ହଁ।
କେଲୁଣି।
ଜଣେ ହେଲେ କୈବର୍ତ୍ତୀ, ଆଉ ଜଣେ ହଉଛନ୍ତି ଆଜ୍ଞା
କୈବର୍ତ୍ତ।
ବେଶ୍ୟା।
ବେଶ୍ୟା,
ହଁ।
ହଁ, ଜଣେ ବେଶ୍ୟା।
ନାଇଁ କି? ତାହେଲେ ଏମାନଙ୍କ ପାଖରୁ ଚାରୋଟି ଜିନିଷ ନ ଆସିଲେ ଆମମାନଙ୍କ ଘରେ ଶୁଭ କାର୍ଯ୍ୟ ହେଇପାରିବ
ଶୁଭ କାର୍ଯ୍ୟ ହେଇପାରିବନି।
ନା।
ଏମାନଙ୍କ ପାଖରୁ
ଚାରିଟା ଜିନିଷ ଆଇଲେ ଆମ ଶୁଭ କାର୍ଯ୍ୟ ହବ।
ଏଇ ଯୋଉ ଚାରି ଜଣ କଥା କହିଲେ, ଉର୍ବଶୀ।
ସ୍ୱର୍ଗର ବେଶ୍ୟା ହେଲେ କିଏ ସେ? ଉର୍ବଶୀ।
ବେଶ।
ଜଣେ ହେଲେ ବେଶ୍ୟା, ଜଣେ ହେଲେ କେଲୁଣି, ଜଣେ ହେଲେ ଚଣ୍ଡାଳୁଣୀ, ଆଉ ଜଣେ ହଉଛନ୍ତି କୈବର୍ତ୍ତୀ କନ୍ୟା।
ହଁ।
ହଁ।
ଏମାନଙ୍କ ଘରୁ ଚାରୋଟି ଜିନିଷ ନ ଆସିଲେ ଆମ ଘର ଶୁଭ କାର୍ଯ୍ୟ ହୁଏନି, କେମିତି?
ହେଇପାରିବନି।
ଆଚ୍ଛା ମଉସା, ମୋ ଜ୍ଞାନୀ ବାପା ମାନେ ବସୁଛନ୍ତି, ବେଶ୍ୟା ଘରୁ ମାଟି ନ ଆସିଲେ ଶୁଭ କାର୍ଯ୍ୟ ହବ?
ହଁ। ହଁ।
ନା।
ନା।
ଦେବାଦେବୀଙ୍କ ପୂଜା ହେଇପାରିବ?
ନା।
ଆପଣ ନୂଆ ଅନୁଷ୍ଠାନଟି କରିପାରିବେ?
ନା।
ଗଲେ।
ଆଉ ସେଇଥିପାଇଁ ମୋ ଭାଇ ଘରେ ସକାଳୁ ଦେଖିବ ପ୍ରବଳ ଜାମ।
ହେ।
କଣ ଭାଇ ଘରେ କଣ ଯାମ?
ମାଟି ପାଇଁ।
କାହିଁକି?
ଆରେ ହେଇ, ୟା ମୁଣ୍ଡ କାମ କରୁନି, ମାଡ଼ ଖାଇବ, ବୁଝିଲ?
ଇରେ ହେ, ତୋ ଭାଇ ଘରେ କଣ ଜାମ ଆଜି?
ତମ ଘରେ ଲୋକ ଜାମ।
କଣ ଆମ ଘରେ କଣ? କାହିଁକି ଇରେ, ମୋ ଘରେ ଲୋକ କଣ ଜାମ କଣ ପାଇଁ?
ତମେ କିଛି ଜାଣିପାରୁନ।
କଣ ଲୋକ ତ ଆଉଛନ୍ତି, ହେଲେ କଣ ପାଇଁ କହୁ?
ନା, ସେଇଆ ବା।
ତୁ ଜାଣିଥିବୁ।
ମାନେ ସେଇଆ।
ସେ ମୁଁ କଣ କହୁଛି, ତୁମେ କଣଟା ବୁଝୁଛ?
ସେଇଆ ବା, ଲୋକ ଜାମ ତାଙ୍କରି ଘରେ।
ଲୋକ ଜାମ କଣ?
ହେ, ବାବୁ ସେମିତିଆ ପିଲା ନୁହଁ।
ଆରେ ଆଉ ଗୋଟେ କଥା, ଇଏ ଗଲା ବେଶିଆ, ବେଶିଆ ପରେ ଆସିଲା ଆପଣମାନଙ୍କର କେଲୁଣି।
ହଁ।
କେଲୁଣି।
କେଲୁଣି ଘରୁ କଣ ଆସେ ଆଜ୍ଞା?
କଣ?
ମୋ ମା ମାନେ ଜାଣିଥିବେ। ମାଲୁ, ଆପଣମାନଙ୍କ ସଂଖ୍ୟାଟି ପୁରା କମ।
ହଁ।
ହଉ, ସେ ଯାହା ବି ହଉ, ଯୋଉ ପାଲାରେ ମା ମାନେ ମୋ ଛୋଟ ପୁଅ ଝିଅ ମାନେ ନ ବସି ଆମକୁ ଭଲ ଲାଗେନି।
ହଁ।
ମା ମତେ କହିଲ, କେଲୁଣି ଘରୁ କଣ ଆସେ?
ହଁ, କଣ ଆସେ?
ମାଟି ସଂଖ୍ୟା, ଆଉ ଗୋଟେ ହଉଛି କାଣ୍ଡ। କାଣ୍ଡ ଯୋଉଟା କାଣ୍ଡ କଳସିକା ଖାଆନ୍ତିନି, କାଣ୍ଡ ଦିଏ।
ହଁ, କାଣ୍ଡ। ହଁ।
କାଣ୍ଡ ତା ଦେହରେ କରୁଛନ୍ତି।
ତାହେଲେ ଆଉ କଣ? ଡମ। ତାଙ୍କ ଘରୁ କଣ ଆସେ? କୁଲା।
କୁଲା, କୁଲା।
କୁଲା ନ ଆସିଲେ ଆପଣଙ୍କର ଶୁଭ କାର୍ଯ୍ୟ ହେବ? ସବୁ କ୍ଷେତ୍ର ପୁରା କୁଲାର ଶୁଭ କାର୍ଯ୍ୟ ମାନେ କୁଲା ଆବଶ୍ୟକ।
ହେଇପାରିବ। ହଁ।
ତାହେଲେ କୈବର୍ତ୍ତ କନ୍ୟା ବା କୈବର୍ତ୍ତଙ୍କର କୋଉ ରୀତିନୀତିଟା ଆମମାନଙ୍କ ଘରେ ପାଳନ କରାଯାଉଛି?
ହଁ।
ହଁ ହଁ। କହ।
ଆମମାନଙ୍କ ଘରେ ଥରେ, ବ୍ରାହ୍ମଣମାନଙ୍କ ଘରେ ଦିଥର।
ଦିଥର।
ଏଇଟା କହିବିନି, ଏଇଟା ରହିଲା।
ଥାଉ, ସେ ପାଲାବାଲା କହିବେ। ଆଉ
ହେ, ସେ ପାଲା ବାଲା କଣ ମୁଁ ପଚାରୁଛି?
ସିଏ ଗଲା କଣ ପଚାରୁଥା ସିଏ।
ମୁଁ ତାଙ୍କୁ ପଚାରୁଛି?
ଆଉ
ଆର ଠିକ ଅଛି, 3 ରାତି ପାଲା ଅଛି, ଆଜି ନ କଲେ ଆଉ 2 ଦିନ ଅଛି, କହିବା କଣ ଅଛି?
ହଁ।
ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଅର୍ଜୁନ କହୁଛନ୍ତି, ମଲ୍ଲିକା କହିଲେ, ତ ଯଦି ଏଇଟା ସମ୍ଭବ, ଆପଣଙ୍କ ସହିତ ମୋର ମିଳନ କାହିଁକି ହେଇପାରିବନି?
ହଁ। ହଁ।
ନା, ହେଇପାରିବନି।
ମୋ ଜ୍ଞାନୀ ବାପା ମାନେ ବସନ୍ତି। ଏଇଟା ଗୋଟେ କଥା ଆଜି ଏ ତ ପୁରାଣ କଥା ଛାଡ଼ନ୍ତୁ, ସାଧାରଣ ଆମ ଆପଣମାନଙ୍କ ଘରେ ବା ଆମ ଘରେ ଆମେ ଚିନ୍ତା କରୁ ଝିଅଟିକୁ ଏମିତି ଘରେ ବିବାହ ଦେବା ଯୋଉଠି ଝିଅର ଦୁଃଖ ସୁଖ
ହଁ। ହଁ।
ହଁ, ବେଶ।
ଗ୍ଲାନି ଭଲ ମନ୍ଦ ଆମେ ଜାଣିପାରିବାନି।
ନା।
ତାହେଲେ ଚିନ୍ତା କରି କହିଲେ, କୋଉ ଘରେ ଝିଅଟାକୁ ବିବାହ ଦେଲେ ଝିଅର ଦୁଃଖ ସୁଖ ଆପଣମାନେ ଜାଣିପାରିବେ?
ହଁ, 7-8 ତାଲା କୋଠା ଥବ।
କୋଠା ଥବ, ବ୍ୟାଙ୍କ ବାଲାନ୍ସ ଅଧିକା ଥବ, 50 ଖଣ୍ଡ ଗାଡି ଘୋଡ଼ା ଥବ।
ହଁ। ହଁ, ଗାଡି ଘୋଡ଼ା ଥବ। ବେଶ।
ପୁଅ ସେ
ଆଜିକାଲି ମଉସା ଝିଅ ମିଳୁନାହାନ୍ତି,
ନା।
ଘରେ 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 କଣ ଇସି କଣ ଇସି ଗୋଟେ ଲଗେଇଥିବ।
ଯୁଆଡ଼େ ଯିବ ଖାଲି କହୁଛନ୍ତି ଯେ ଆମ ପାଇଁ ଆମ ପାଇଁ ଆମ ପୁଅଟିଏ ପାଇଁ ଝିଅଟିଏ ମା କୋଉଠି ଯୋଗାଡ଼ କରିଦେଲେ ହୁଅନ୍ତାନି?
ହଁ। ହଁ।
ହଁ।
ହଁ।
ଝିଅର ସମୟ ତାହେଲେ ତୁମେ ତ ଯୋଉ ସମୟରେ ଝିଅକୁ ରଖିବା କଥା ରଖିଲନି, ବର୍ତ୍ତମାନ ଝିଅ ଖୋଜିଲେ କୋଉଠି ମିଳିବ?
ନା। ନା।
ତାହେଲେ ଯୋଉ ବାପାର ଗୋଟେ ଝିଅ ଅଛି, ବାପା ଚିନ୍ତା କରୁଛି ଏତେ ତ ଝିଅର ଅଭାବ, ଏ ଏଇସବୁ ମୋ ଝିଅଟାକୁ ଭଲ ଘରେ ବିବାହ ଦେବି।
ବେଶ।
ଭଲ ଘରେ ବିବାହ କରିବି,
ଭଲ ଘର ମାନେ କୋଉ ଘର?
ମାନେ
ମାନେ ବଡ ଘର, ବଡ ଘର।
ବଡ଼ ଘର ମାନେ କୋଟିପତି ଘର।
ହଁ,
ଶୁଣ ଶୁଣ, ପାଲା ହେଲା ଶିକ୍ଷା।
କଣ?
କହିଲେ ବଡ଼ ଘରେ ଝିଅ ଯାବେ ଇଏ ବିବାହ କରିବା, ନାତି ନାତୁଣୀଙ୍କ ଘୃଣା ସରବେ ହୋଇବ।
ନାତି ନାତୁଣୀଙ୍କ ଘୃଣା ସରବେ ହୋଇବ, ନାତି ନାତୁଣୀଙ୍କ ଘୃଣା ସରବେ ହୋଇବ।
କୋଟିପତି ଘରେ ଝିଅଟାକୁ ବିବାହ ଦେଇଦେବେ। ମନେ ରଖନ୍ତୁ, ପ୍ରତ୍ୟେକ ବାପା ମାଙ୍କର ଇଚ୍ଛା ଥାଏ ଝିଅଟାକୁ ବିବାହ ଦେଲା ପରେ ନାତି ନାତୁଣୀଟିଏ ହେଲେ ଆମେ ଟିକେ ତାକୁ କୋଳରେ ଧରିଲେ ଆମ ଜୀବନଟା ସାର୍ଥକ ହେଇଯିବ।
ହଁ, ସାର୍ଥକ ହେଇଯିବ।
କୁହନ୍ତି ପୁଅର ପୁଅ ନାତି ମାରିବ ଖପରା କାତି, ଝିଅର ପୁଅ ନାତି ଜାଳିବ ସରଗେ ବତି।
ହଁ, ସରଗେ ଜାଳିବ।
ଜାଳିବ ବତୀ।
ମଉସା, ଏ କଥାଟାକୁ ଆପଣମାନେ ଭୁଲିଯିବେ। ଯେ 7 ତାଲା 8 ତାଲା ଘରେ ରହୁଛି, ଯେ ଏସିରେ ଶୋଉଛି, ଯେ ଲାଟ୍ରିନ୍ ବାଥରୁମରେ ଗାଧଉନି, ଆଜ୍ଞା ସେ ପିଲା ଆପଣଙ୍କ ଘରକୁ ଆସିଲେ ଚଳିପାରିବ?
ଫୁଲ ନା
ନା।
ନା ନା ନା,
ଯୋଉ ଝିଅର ସୁଖ ପାଇଁ ଆପଣ ଏତେ ବଡ଼ ଘରେ ଝିଅଟାକୁ ବିବାହ ଦେଇଦେଲେ, ସେ ଝିଅ ପରା ଫୋନ କରି ମନା କରିବ, ମା କି ବୋଉ କି ବାପା, ମୋ ଝିଅ କି ପୁଅ ତୁମ ଘରକୁ ଯିବନି।
ହଁ ହଁ
ଗଲେ ଇନଫେକ୍ସନ ହେଇଯିବ।
ହଁ,
ଗଲେ ମୋ ଝୁଅ ପୁଅକୁ ଇନଫେକ୍ସନ ହେଇଯିବ।
ଇଏ ଯୋଉ ଗରମ, ମାମୁଁ ଘରେ ଏସି ନାହିଁ,
ଇନଫେକ୍ସନ।
ନା,
ମୁଁ ଜମା ଯିବିନି।
ତାହେଲେ ଆଜ୍ଞା କୋଉ ଘରେ ଝିଅଟାକୁ ଦବା?
ହଁ
ବଡ଼ ଘର ଝିଅକୁ ଦେଲେ ନାତି ନାତୁଣୀଙ୍କର ଯୋଉ ନାତି ନାତୁଣୀକି ସ୍ନେହ ଦବା, ଆଦର କରିବା, ଏଇଟା ଆପଣମାନେ କରିପାରିବେ ନାହିଁ
ତା ଚତୁର୍ଥ
ହଁ
କି ଆପଣଙ୍କ ଘରକୁ ନାତି ନାତୁଣୀ ଆସିବେନି।
ହଁ, ଆଉ ଟିକେ ମିଡିୟମ ତଳକୁ ଖସି ପଡ଼, ମଧ୍ୟବିତ୍ତ,
ତାହେଲେ କୋଉ ଘରେ ଝିଅଟାକୁ ଦବା?
ମଧ୍ୟବିତ୍ତ ପରିବାରରେ ଦବା।
ମାନେ ଏକ ତାଲା, ତାପରେ କୁକୁଡ଼ା ପଲା,
ହେଇ, ଏକ ତାଲା ପରେ କୁକୁଡ଼ା ପଲାଟା କ'ଣ?
ସେ ଯୋଉ ସେଡ଼ି ଘର ଉପରେ,
ସେଡ଼ି ଘରଟା ତୁମକୁ କୁକୁଡ଼ା ପଲା ଭଳିଆ ଦେଖାଯାଉଛି।
ହଁ, ସେଇ ଘରେ ଝିଅ ଦେଲେ ଝିଅ ଶାନ୍ତିରେ ରହିବ।
ତାମାନେ ମଧ୍ୟବିତ୍ତ ପରିବାର ଝିଅଟାକୁ ଦବା ତ?
ହଁ
କହିଲେ ମଧ୍ୟବିତ୍ତ ପରିବାର ଝିଅ ଦେଲେ ଚାଳି, ଦେଲେ ନ ଦେଲେ ବାବୁରେ ଶୁଣୁଥିବ ଗାଳି।
ଆଳୁ ଗୋଟା ଦେବ ଭାଇ, ସାରୁ ଗୋଟା ଦେବ, ପଣ୍ଡା ପୁଅ ନେଇ ତାକୁ ଡାଲମା କରିବ।
ମଧ୍ୟବିତ୍ତ ପରିବାର ଝିଅଟାକୁ ଦବା ତ? ମଉସା ଦେଲେ ଗାଳି, ନ ଦେଲେ ଗାଳି।
ହଁ,
ଝିଅଟାକୁ ଦେଇ ସାରିବା ପରେ ଦେଲେ ଗାଳି, ନ ଦେଲେ ଗାଳି।
ଏଇ
ଆଜ୍ଞା ଦେଲେ ଗାଳି କ'ଣ, ନ ଦେଲେ ଗାଳି କ'ଣ?
ଦେଲେ ଗାଳି କଣ, ନଦେଲେ ଗାଳି କଣ?
ଯଦି କୌଣସି ବର୍ଷ ଝିଅଟା ଘରକୁ ସାବିତ୍ରୀ ଦେଇପାରୁନାହାନ୍ତି କି ରଜ ଦେଇପାରୁନାହାନ୍ତି କି ଜୁତିଆ ଦେଇପାରୁନାହାନ୍ତି, ଝିଅ ଘରେ ଯୋଉ ଶାଶୁ ନଣନ୍ଦ ଥିବେ କ'ଣ କହିବେ?
ହଁ ହଁ, ନା,
କହିବେ ବାପାଟା ବର୍ଷ କିଛି ଆଣିଲାନି। ଦୁନିଆ ମାନେ ଛୋଟ ବଡ଼ କରି ଦୁନିଆ କଥା କହି ଝିଅଟାକୁ ଗାଳି ଦବ।
ହଁ, ଏ ଖେଟାଇ ଘର ଝୁଅ ତ ବୋପା ଏ ରଜ ଦେଲା ନା
ସେଠିକା ଏଇ
ହଁ
ହଇଲୁ।
ନଦେଲା ଗାଳି,
ହଁ,
ହଁ
ଦେଲା ମଉସା କେମିତି ଗାଳି?
କେମିତି ଗାଳି?
ନା ଯଦି ଆପଣ ଚିନ୍ତା କରିବେ ମୋ ସକ୍ଷମ ଠାରୁ ମୁଁ ଯେତେ ଦେଲେ ତ ମୋ ଝିଅର ଶ୍ୱଶୁର ଘର ଲୋକ ଅଶାନ୍ତି ହଉଛନ୍ତି, ଆଉ ଟିକେ ଅଧିକା ଦେଇଦେବି।
ହଁ
ଅଧିକା ଦେଲେ ମାନେ ଆପଣଙ୍କ ଘରେ ଯୋଉ ପୁଅ ବୋହୂ ଥିବେ ସେ କହିବେନି
ହଁ ହଁ
ହଁ, ଆଉ ତାଙ୍କୁ ତ ସବୁ ଦେଇଦବ, ଆମ ପାଇଁ ରଖିବ କଣ?
କ'ଣ ସବୁ ଦେଉଛ, ଏ ଯୋଉ କର୍ଜ କରୁଛ ଦେଇକିରି ଝିଅକୁ, ସେ କର୍ଜଟା ସୁଝିବ କିଏ?
ହଁ ହଁ,
ଆମେ ସୁଝିବୁ।
ହଁ,
ଦେଲେ ଗାଳି, ନଦେଲେ ଗାଳି। ତାହେଲେ କୋଉ ଘରେ ଝିଅ ଦବା?
ଗରିବ ଘରେ।
ଆଉ ଟିକେ ଗରିବ, ଆଉ ଟିକେ ଗରିବ, ଆଗ ଖୋଲା ପଛ ମେଲା,
ହାଁ, ଗରିବ ଘରେ? ହେ, କ'ଣ ଆଗ ଖୋଲା ପଛ ମେଲା?
ମାନେ ଆଗରେ ଇନ୍ଦିରାବାସ ଖଣ୍ଡେ କରିଥବ, ପଛରେ ଆଜବେଷ୍ଟ ମେଲା, ମାନେ ଗରିବ ଘର, ଗରିବ ଘର।
କହିଲେ ଗରିବ ଘର ନାଇଁ ଯାବେ ଝିଅ ବିବାହ ଦେବ, ସବୁବେଳେ ଝିଅ ଚିନ୍ତା ବାପା କରୁଥିବ।
ଏହା କହି ହନୁମାନ ବେଗେ ଚଳିଗଲା, ନଡ଼ିଆ ଗଛରେ ଯାଇ ପଇଡ଼ ପାରିଲା।
ପଦକୁ ପଦ ଯୋଡ଼ି ରଖିଛ, କିଏ ଯାଇ ନଡ଼ିଆ ଗଛରୁ ପଇଡ଼ ପଡ଼ିଲା?
ଆଉ ହନୁମାନ।
ହଉ ରହ। ଗରିବ ଘରେ ଯଦି ଝିଅଟାକୁ ମଉସା ଦବା, ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରକେ ପୁଅ ଝିଅର ଫୋନ ଆସିବ,
ହଁ
ଏଇ
ଏମିତି ଘରେ ମତେ ଦେଲ, ମୋ ଘରେ ଆଜି ଏଇଟା ଅଭାବ, ସେଇଟା ଅଭାବ, ସେଇଟା ଅଭାବ।
ବାପା ବାପା, ଆ ତମେ ବା କହୁଥିଲ ଆଜି ମୋ ଫୋନ ରିଚାର୍ଜ କରିବ, ଆଜି ସନ୍ଧ୍ୟା ବେଳେ ମୋ ରିଚାର୍ଜ ପାଇଯିବ,
ହଁ, ଫୋନ ରିଚାର୍ଜ କରିବି।
155 ଟଙ୍କା ରିଚାର୍ଜ କରିଦବ।
ହଁ
ଆଉ କହୁଥିଲ ଡବଲ ହରିଣୀ ତେଲ ରେଟ୍ କୁଆଡ଼େ ବଢି ଯାଉଛି, ଆଳୁ ରେଟ୍ ବଢିଲାଣି, ପିଆଜ ରେଟ୍ ବଢିଲାଣି, 4 4 କିଲୋ ଦେଇଦବ,
ହଁ, ହଉ ହଉ।
ହଉ,
ତାପରେ 15 ଦିନ ପରେ ଆଉ ଯାହା ପରେ ଦବ, ଦେଇଦବ।
ହଁ
ତାହେଲେ କୋଉ ଘରେ ମଉସା ଝିଅଟାକୁ ବିବାହ ଦବ?
ହଁ,
ହଁ
ସବୁ କଥାର ସମାଧାନଟା ଭାଗବତରେ ଅଛି।
ହଁ,
ଭାଗବତ
କ'ଣ ଭାଗବତ କହିଲା?
କଣ ଭାଗବତ କହିଲା?
ଭାଗବତ।
କଲା ସମାନ
ଏଇ।
ଜନମିଦ୍ରା